ଆଧାର କାର୍ଡ଼, ଯେଉଁଟାକି ବର୍ତ୍ତମାନ ଟାଇମ୍ର ଗୋଟେ ମେଣ୍ଡେଟୋରୀ ଡକୁମେଣ୍ଟ ହୋଇସାରିଲାନି। ଯଦି କୌଣସି କାରଣବଶତଃ ଆପଣ ଆପଣଙ୍କ ପାଇଁ ଗୋଟେ ଆଧାର କାର୍ଡ଼ କରିନାହାନ୍ତି, କିମ୍ବା ଆପଣଙ୍କର ଫ୍ୟାମିଲି କିମ୍ବା ଆପଣଙ୍କ ନିକଟସ୍ଥ ସାଙ୍ଗସାଥି ହୁଅନ୍ତୁ କିମ୍ବା କୌଣସି ରିଲେଟିଭଙ୍କର ଯଦି ଆଧାର କାର୍ଡ଼ ହୋଇନାହିଁ, ତାହେଲେ ସେ କିପରି ଆଧାର କାର୍ଡ଼ କରିପାରିବେ ନିଜ ପାଇଁ ଗୋଟେ, ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। ଯଦି ଆପଣ ଏ ଭିଡ଼ିଓ ନ ଦେଖିକିରି ଆପଣ ଯଦି ନର୍ମାଲ ୱେରେ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବହୁତ ଟାଇମ୍ ଲାଗିଯାଇପାରେ ଏବଂ ଆପଣଙ୍କୁ ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼େ। କାରଣ ଯଦି ଆପଣ ନର୍ମାଲ ୱେରେ ଗୋଟେ ଆଧାର କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଆପଣଙ୍କର ଏରିଆରେ ଯେଉଁ ଅଛି ନିକଟସ୍ଥ ଆଧାର କେନ୍ଦ୍ର, ଆପଣ ସେଠାରେ ଯିବାକୁ ପଡ଼ିବ। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ଆଧାର କାର୍ଡ଼ ଗୋଟେ ମ୍ୟାଣ୍ଡେଟୋରୀ ଡକୁମେଣ୍ଟ ହୋଇସାରିଛି, ତ ସେଠାରେ କ'ଣ ହେଉଛି ନା ବହୁତ ଲୋକ ସେ ଆଧାର ସେବା କେନ୍ଦ୍ରକୁ ଆସିଥାନ୍ତି, ତ ସେଠାରେ ଆପଣଙ୍କୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଆମର ଏ ଭିଡ଼ିଓଟିକୁ ଦେଖିବେ, ଆପଣ ଜାଣିପାରିବେ କିପରି ଆପଣ ନିଜର ଯେଉଁ ମୂଲ୍ୟବାନ ସମୟ ଅଛି ତାହାକୁ ଆପଣ ଠିକ୍ ଟାଇମ୍ରେ ଉପଯୋଗ କରିପାରିବେ। ଏବଂ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ତାହେଲେ ଆପଣ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା କିପରି ଆପଣ ଘରେ ରହିକିରି ନିଜ ପାଇଁ ଗୋଟେ ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆପଣ କ'ଣ କରିବେ ନା ଆପଣ ନିଜର କମ୍ପ୍ୟୁଟର କିମ୍ବା ମୋବାଇଲରେ ବ୍ରାଉଜର ଓପନ୍ କରି ସେଥିରେ google.com open କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ମାଇ ଆଧାର ଲେଖିକିରି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ମାଇ ଆଧାର ଲେଖି ସର୍ଚ୍ଚ କରିବେ, ଆପଣଙ୍କ ଯେଉଁ ପ୍ରଥମ URLଟି ଦେଖାଯାଉଛି, ଯେଉଁଟାକି ଆମର ଆଧାର ଅଫିସିଆଲ ୱେବସାଇଟ୍ର URL ହେଉଛି uidai.gov.in। ଆପଣ କ'ଣ କରିବେ, ସେ ୱେବସାଇଟ୍ଟିକୁ ଓପେନ୍ କରିଦିଅନ୍ତୁ। ଯଦି ଆପଣ ୱେବସାଇଟ୍ର ଲିଙ୍କଟି ପାଇପାରୁନାହାନ୍ତି, ତାହେଲେ ଆପଣ ଆମର ଏ ଭିଡ଼ିଓ ଡେସ୍କ୍ରିପସନ୍ରୁ ମଧ୍ୟ ଆପଣ ଏ ଲିଙ୍କଟି ପାଇପାରିବେ। ଆପଣ କ'ଣ କରିବେ, ଏ ଲିଙ୍କଟା ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଲିଙ୍କଟା ଉପରେ କ୍ଲିକ୍ କରିବେ, ଆମର ଯେଉଁ ଆଧାରର ଅଫିସିଆଲ ୱେବସାଇଟ୍ ଅଛି, ସେ ଅଫିସିଆଲ ୱେବସାଇଟ୍ଟି ଓପେନ୍ ହୋଇଯିବ। ଆପଣ ଦେଖୁଥିବେ ଏଠାରେ କ'ଣ ହୋଇଛି ନା ଆମର ଆଧାରର ଅଫିସିଆଲ ୱେବସାଇଟ୍ଟି ଓପେନ୍ ହୋଇସାରିଛି। ତାପରେ ଆପଣ କ'ଣ କରିବେ, ଆପଣ ମାଇ ଆଧାର ଉପରେ ଆପଣଙ୍କର ମାଉସଟିକୁ ନେଇ ରଖିବେ। ଆପଣ ଯେତେବେଳେ ମାଇ ଆଧାର ଉପରେ ମାଉସଟି ନେଇ ରଖୁଛନ୍ତି, ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ ବୁକ୍ ଆନ୍ ଆପଏଣ୍ଟମେଣ୍ଟ। ତ ଆପଣ କ'ଣ କରିବେ ନା ଏ ଲିଙ୍କଟ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଲିଙ୍କଟ ଉପରେ କ୍ଲିକ୍ କରିନେବେ, ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବା ପାଇଁ ଗୋଟେ ପେଜ୍ ଆସିଯାଉଛି। ଏଠାରେ ଆପଣ ଦେଖିପାରିବେ ଯେ ଆପଣଙ୍କୁ ଏ ୱେବସାଇଟ୍ ଥ୍ରୁରୁ କ'ଣ କ'ଣ ସବୁ ସର୍ଭିସ୍ ମିଳିପାରିବ। ଏଠାରେ ଯେମିତି ଅଛି ଏତିକିର ସବୁ ଆପଣ ଅପଡେଟ୍ କରିପାରିବେ। ଏବଂ ସେ ସବୁ କରିବା ପାଇଁ ଏଥିରେ ଆପଣ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ନୂଆ ଆଧାର କାର୍ଡ଼ କରିବାକୁ ଚାହୁଁଛନ୍ତି, ପ୍ରଥମ ଅପସନ୍ଟି ଅଛି ଯେଉଁଟାକି ଆମର ଫ୍ରେଶ୍ ଆଧାର ଏନରୋଲମେଣ୍ଟ ଅଛି। ତ ତା ପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ଏଠାରେ ଲୋକେସନ୍, ଆପଣ କେଉଁ ଲୋକେସନକୁ ଯାଇକରି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଠାରେ ସିଲେକ୍ଟ ଦେଖାଯାଉଛି, ସେ ସିଲେକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ସିଲେକ୍ଟ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ସବୁ ସିଟି ଯାକର ସବୁ ନାଁ ଆସୁଛି। ଯଦି ଆପଣ ଭୁବନେଶ୍ୱରରୁ ଅଛନ୍ତି, ତାହେଲେ ଆପଣ ଏଠି ଭୁବନେଶ୍ୱରରୁ ଚୁଜ୍ କରିକିରି proceed to book an appointment ନେଇପାରିବେ। କିନ୍ତୁ ଯଦି ଆପଣ କେଉଁ ଗାଉଁଳିଆ ଅଞ୍ଚଳରୁ ଆସୁଛନ୍ତି କିମ୍ବା ଅନ୍ୟ କେଉଁ ସହରରୁ ଆସୁଛନ୍ତି ଯାହାକି ନା ଏ ଲିଷ୍ଟରେ ନାହିଁ, ସେ କେସ୍ରେ ଆପଣ କ'ଣ କରିବେ ନା ଏଠି ଦେଖନ୍ତୁ ଲେଖା ହେଇଛି book an appointment at registrar run Aadhaar Seva Kendra. ମାନେ ଯେଉଁ ଆଧାର ସେବା କେନ୍ଦ୍ର ଚାଲିଛି, ଆପଣ ସେଇଠିକୁ ଯଦି ଯାଇକରି ନିଜର ପ୍ରୋସେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ଯେଉଁ second proceed to book an appointment ଅଛି, ଆପଣ ଏ ଅପସନ୍ଟି ଚୁଜ୍ କରିନେବେ। ଦୁଇଟା ଯାକର ସେମ୍ କାମ। ଆପଣ ଦୁଇଟା ଯାକର କ'ଣ କରିବେ ନା ଆପଏଣ୍ଟମେଣ୍ଟ ପାଇଁ ବୁକ୍ କରିପାରିବେ। ଯଦି ଆପଣ ଭୁବନେଶ୍ୱର ରହିଛନ୍ତି, ତାହେଲେ ଆପଣ ପ୍ରଥମଟି ୟୁଜ୍ କରିପାରିବେ। ଯଦି ଆପଣ ଭୁବନେଶ୍ୱରରୁ ବାହାରେ ରହୁଛନ୍ତି, ତାହେଲେ ସେକେଣ୍ଡ ଅପସନ୍ଟା ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ପ୍ରଥମ ଅପସନ୍ ୟୁଜ୍ କରି ନେଉଛି। ଆପଣ ଯେତେବେଳେ ଏଠି କ୍ଲିକ୍ କଲେ, ଆପଣଙ୍କୁ ଏଠାରେ ବୁକ୍ ଅନଲାଇନ୍ ଆପଏଣ୍ଟମେଣ୍ଟ ଏଟା ଆଧାର ସେବା କେନ୍ଦ୍ରରେ ଆସିକିରି ଏଠାରେ ସବୁ ଆସିଛି। ଏବଂ ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ ଆମର ଯେଉଁ ଅଛି ଆଧାର ଏନରୋଲ ଫର୍ ନ୍ୟୁ ଆଧାର। ଯଦି ଆପଣ ନୂଆରେ ଆଧାର କାର୍ଡ଼ କରୁଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ କିଛି ବି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ବି ଆଧାର ସେବା କେନ୍ଦ୍ରକୁ ଯାଇକରି ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କିଛି ବି ଚାର୍ଜ ଦେବେ ନାହିଁ। କିନ୍ତୁ ଯେହେତୁ ଆମକୁ ନୂଆ ଆଧାର କାର୍ଡ଼ କରିବାର ଅଛି, ଆପଣ କ'ଣ କରିବେ, ଏଠାରେ ନ୍ୟୁ ଆଧାର ଚୁଜ୍ କରି ନେଇକରି ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ କ୍ୟାପଚାଟି ଏଣ୍ଟର କରିନିଅନ୍ତୁ। ଆପଣ ଦେଖୁଥିବେ ଏଠାରେ OTPଟି, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେବେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ଆପଣ ସେ OTPଟିକୁ ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ OTPଟିକୁ ଏଣ୍ଟର କରିସାରିଲା ପରେ ଭେରିଫାଏ OTP button ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆପଣ ଦେଖୁଥିବେ ଆପଣଙ୍କୁ ଏଠାରେ କିଛି ଗୋଟେ ଫର୍ମ, ଆପଏଣ୍ଟମେଣ୍ଟ ଡିଟେଲ୍ସ ପାଇଁ ଗୋଟେ ଫର୍ମ ଆସିଯାଇଛି। ଏ ଫର୍ମଟି ରହିଛି, ଚାରିଟି ସେକ୍ସନ୍ ରହିଛି। ଫାର୍ଷ୍ଟଟା ହେଉଛି ଆପଣଙ୍କର ଆପଏଣ୍ଟମେଣ୍ଟ ଡିଟେଲ୍ସ ସେକ୍ସନ୍, ସେକେଣ୍ଡଟା ହେଉଛି ଆପଣଙ୍କର ପର୍ସନାଲ ଡିଟେଲ୍ସ ସେକ୍ସନ୍, ଥାର୍ଡ଼ଟା ହେଉଛି ଆପଣଙ୍କର ଟାଇମ୍ ସ୍ଲଟ୍ ଡିଟେଲ୍ସ ଏବଂ ଚତୁର୍ଥଟା ହେଉଛି ବା ଫୋର୍ଥଟା ହେଉଛି ଆପଏଣ୍ଟମେଣ୍ଟ ଡିଟେଲ୍। ତ ଆପଣ ଏସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଏଠାରେ ଆପଣ ଏନରୋଲମେଣ୍ଟ ରହିଯାଇଛି। ଏଠାରେ ଆପ୍ଲିକେସନ୍ ଭେରିଫିକେସନ୍ ଟାଇପ୍, ଆପଣ ଡକୁମେଣ୍ଟ, ନିଜ ଡକୁମେଣ୍ଟ ଦେବେ ନା ଆପଣଙ୍କର ହେଡ଼୍ ଅଫ୍ the family, ମାନେ ଆପଣଙ୍କର ଘରର ମୁଖିଆ, ଯେମିତି ଆପଣଙ୍କର ମା କି ବାପାଙ୍କର ଡକୁମେଣ୍ଟ ଦେଇକରି ଆପଣ ଆଧାର କାର୍ଡ଼ କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ନିଜର କିଛି ଡକୁମେଣ୍ଟ ଅଛି, ତାହେଲେ ଆପଣ ଡକୁମେଣ୍ଟ ହିଁ ଚୁଜ୍ କରନ୍ତୁ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଫିଲ୍ କରିନେବେ ଏବଂ ଏହାପରେ ଆପଣଙ୍କର ଷ୍ଟେଟ୍ ଯେଉଁଟାକି ଆମର ରହିଛି ଓଡ଼ିଶା, ଆପଣ ଚୁଜ୍ କରିନେବେ ଏବଂ ଆପଣଙ୍କର ସିଟି, ଯେହେତୁ ମୁଁ ଆପଣଙ୍କୁ ପ୍ରଥମରେ ଦେଖେଇଥିଲି, ମୁଁ ଯେତେବେଳେ ଲୋକେସନ୍ ଚୁଜ୍ କରିଥିଲି, ଭୁବନେଶ୍ୱର ଚୁଜ୍ କରିଥିଲି, ସେଥିପାଇଁ ମୋତେ ଏଠାରେ ସିଟି ଭୁବନେଶ୍ୱର ଆସୁଛି। କିନ୍ତୁ ଆପଣ ଯଦି ଦ୍ୱିତୀୟ ଅପସନ୍ଟି ୟୁଜ୍ କରିବେ, ଆପଣଙ୍କୁ ଆପଣଙ୍କର ସିଟି ଦେଖାଯିବ, ସେଠାରେ ଆପଣ ଆପଣଙ୍କର ସିଟି ଚୁଜ୍ କରିପାରିବେ। ଏବଂ ତୃତୀୟଟି ଅଛି ଆଧାର ସେବା କେନ୍ଦ୍ର, ଏଠାରେ ଆସ୍କ ଭୁବନେଶ୍ୱର ଅଛି। ଆସ୍କ ଭୁବନେଶ୍ୱର ମୁଁ ଏଠାରେ ଚୁଜ୍ କରିନେଲି। ଆଉ ଏଠାରେ ଆପଣ ସବୁ ଅପସନ୍ରେ ଫିଲ୍ଅପ୍ କରିସାରିଲା ପରେ ଡାଟା, ତାପରେ କ'ଣ କରିବେ ନା ନେକ୍ସଟ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ନେକ୍ସଟ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ପର୍ସନାଲ ଡିଟେଲ୍ସ ପେଜ୍ ଆସିଯାଇଥିବେ। ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ସ, ତା ସହିତ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ମୁଁ ମୋ ହିସାବରେ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେଉଛି, ଆପଣ ଆପଣଙ୍କର ହିସାବରେ ସବୁ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିନେବେ। ଏବଂ ଏଠାରେ ରହିଛି ଯେଉଁ ଆଇଡେଣ୍ଟିଟି ପ୍ରୁଫ୍, ଏଠାରେ ଆପଣ କେଉଁ ଆଇଡେଣ୍ଟିଟି ପ୍ରୁଫ୍ଟି ଦେବାକୁ ଚାହୁଁଛନ୍ତି, ସେ ଅପସନ୍ଟି ଆପଣ ଏଠି ଡ୍ରପ୍ ଡାଉନ୍ରେ କ୍ଲିକ୍ କଲେ ଆପଣଙ୍କୁ ବହୁତ ଗୁଡ଼ିଏ ଡକୁମେଣ୍ଟ ସବୁ ଆସିବ। ଆପଣ କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଯେମିତିକି ଡ୍ରାଇଭିଂ ଲାଇସେନ୍ସ ନା ପାସପୋର୍ଟ ନା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନହେଲେ ପାନ୍ କାର୍ଡ଼, ଏମିତି କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି ଆପଣଙ୍କର ପର୍ସନାଲ ଡିଟେଲ୍ସ ଜାଣିବା ହିସାବରେ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ଏବଂ ତାପରେ ଆପଣ କ'ଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣ କେଉଁ ଡକୁମେଣ୍ଟଟି ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି। ତ ଏଠାରେ ବି ଆପଣଙ୍କୁ ସେମିତି ସବୁ ଡକୁମେଣ୍ଟ ଆସିବ। ଇଣ୍ଡିଆନ୍ ପାସପୋର୍ଟ ଅଛି ଆପଣଙ୍କର। ଏସବୁ ଭିତରେ ଆପଣ କେଉଁ ବି ଗୋଟେ ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ଆପଣ ସେ ଭିତରୁ ଗୋଟେ ଅପସନ୍ ଚୁଜ୍ କରି ନେଇପାରିବେ। ତାପରେ ରହିଲା ଆପଣଙ୍କର ଜେଣ୍ଡର, ଆପଣ ମେଲ୍ ନହେଲେ ଫିମେଲ୍ ନହେଲେ ଟ୍ରାନ୍ସଜେଣ୍ଡର, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର ଏଠାରେ ଇମେଲ୍ ଆଇଡି ଅପସନାଲ, ଆପଣ ଯଦି ଚାହିଁବେ ଆପଣଙ୍କର ଇମେଲ୍ ଆଇଡିଟି ଦେଇପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ରହିଛି ନା କ'ଣ, ଆପଣ ଆପଣଙ୍କର ପିନ୍କୋଡ୍ ଏଣ୍ଟର କରିବାକୁ କହୁଛି, ତ ଆପଣ ଆପଣଙ୍କର ପିନ୍କୋଡ୍ ଏଣ୍ଟର କରିନିଅନ୍ତୁ। ତାପରେ ପିନ୍କୋଡ୍ ଏଣ୍ଟର କରିସାରିଲା ପରେ ଆପଣଙ୍କର ଯେତେବେଳେ ପିନ୍କୋଡ୍ ଏଣ୍ଟର କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏସବୁ ଅଟୋମେଟିକ୍ ଫିଲ୍ ହେଇଯିବ। ଏହା ବାଦ ଆପଣଙ୍କୁ ଆପଣଙ୍କର ଭିଲେଜ ଏବଂ ପୋଷ୍ଟ ଅଫିସ ଏସବୁ ଆପଣ ଫିଲ୍ଅପ୍ କରିନେବେ। ତା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଯେଉଁ ଆଡ୍ରେସ୍, ମାନେ କେୟାର ଅଫ୍, ଆପଣଙ୍କର କେୟାର ଅଫ୍, ଯଦି ଆପଣଙ୍କର ବାପାଙ୍କ ନାଁ ଦେବାକୁ ଚାହୁଁଛନ୍ତି, କେୟାର ଅଫ୍ରେ ଆପଣ ବାପାଙ୍କ ନାଁ ଦେଇପାରିବେ, ନହେଲେ ଯଦି ହଜବେଣ୍ଡର ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ହଜବେଣ୍ଡର ନାଁ ମଧ୍ୟ ଦେଇପାରିବେ। ଏହା ସହିତ ଆପଣଙ୍କର house building number, street, landmark ଏସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିବେ। ଫିଲ୍ଅପ୍ କରିସାରିଲା ପରେ ଫାଇନାଲି ଆପଣ କ'ଣ ଅଛି ନା ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ ଯେତେବେଳେ ଡ୍ରପ୍ ଡାଉନ୍ କ୍ଲିକ୍ କରିବେ, ଆପଣଙ୍କୁ ଏଠାରେ ବହୁତ ଗୁଡ଼ିଏ ଡକୁମେଣ୍ଟ ଲିଷ୍ଟ ଆସିବ। ସେ ଲିଷ୍ଟ ଭିତରୁ ଆପଣ କେଉଁଟା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ହିସାବରେ ଦେବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯେଉଁ ଡକୁମେଣ୍ଟଟି ଆଭେଲେବଲ୍ ଥିବ, ଆପଣ ସେ ଡକୁମେଣ୍ଟଟି ଏଠାରେ ଦେଇପାରିବେ। ତ ବର୍ତ୍ତମାନ ମୁଁ ଏଠାରେ ଇଣ୍ଡିଆନ୍ ପାସପୋର୍ଟ ନେଇଯାଉଛି। ଆପଣ ଆପଣଙ୍କ ହିସାବରେ ସବୁ ଜିନିଷ ଫିଲ୍ଅପ୍ କରିନେବେ। ଆପଣ ସବୁ ଇନଫର୍ମେସନ୍ ଏଠାରେ ଦେଇସାରିଲା ପରେ ଆପଣ କ'ଣ କରିବେ ନା ନେକ୍ସଟକୁ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ନେକ୍ସଟକୁ କ୍ଲିକ୍ କରୁଛନ୍ତି, ଆପଣଙ୍କର ଆସିଗଲେ, ଆମେ ଥାର୍ଡ ଷ୍ଟେପ୍କୁ ଆସିଗଲେ, ଯେଉଁଟାକି ରହିଛି ଆମର ଟାଇମ୍ ସ୍ଲଟ୍ ଡିଟେଲ୍ସ। ଏଠାରେ ଆପଣ କ'ଣ ନା ଆପଣ କେଉଁ ତାରିଖରେ ଯାଇକରି ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫାଏ କରିପାରିବେ, ସେ ଡେଟ୍ଟି ଆପଣ ଚୁଜ୍ କରିବେ। ଆପଣଙ୍କୁ ଏଠାରେ କ୍ୟାଲେଣ୍ଡର ଦେଖାହେଉଛି, ଆପଣ ସେ ତ ଯେଉଁ କ୍ୟାଲେଣ୍ଡର ଅଛି ଚୁଜ୍ କରିବେ। ଚୁଜ୍ କଲେ ଆପଣଙ୍କୁ ଏଠାରେ ଦେଖିବା ପାଇପାରୁଥିବେ ଆପଣଙ୍କୁ କେଉଁ ଟାଇମିଂରେ କେତେଟା ସ୍ଲଟ୍ ଆଭେଲେବଲ୍ ଅଛି। ଯଦି ଆପଣ ଏଠି ଦେଖୁଥିବେ, 9ଟାରୁ 9:20 ଭିତରେ 18ଟି ସ୍ଲଟ୍ ଆଭେଲେବଲ୍ ଅଛି। ଆପଣ ଏ ଭିତରେ ଯଦି ଯାଇପାରିବେ, ଆପଣ ସେଇଟାକୁ ଚୁଜ୍ କରିନିଅନ୍ତୁ। ଏବଂ ଏହା ସହିତ ଆପଣଙ୍କ ରାଇଟ୍ ସାଇଡ଼୍ରେ ଦେଖୁଥିବେ, ମଣ୍ଡେ 27 ଜାନୁଆରୀ ପାଇଁ ସ୍ଲଟ୍ ବୁକ୍ କରିବାକୁ 9ଟାରୁ 9:20 ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଏହା ସହିତ ଆପଣ କେଉଁ ଆଡ୍ରେସ୍କୁ ଯିବାକୁ ପଡ଼ିବ, ସେ ଡିଟେଲ୍ସ ମଧ୍ୟ ଏଠାରେ ଲେଖା ହେଇଛି। ଆପଣ ଆପଣଙ୍କର ଡିଟେଲ୍ସ ବା ଟାଇମ୍ ସ୍ଲଟ୍ ସବୁ ବୁକ୍ ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ ନା ନେକ୍ସଟକୁ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ଯେତେବେଳେ ନେକ୍ସଟକୁ କ୍ଲିକ୍ କରିବେ, ଆପଣଙ୍କର ସବୁ ଡିଟେଲ୍ସ ଯାହା ସବୁ ଫିଲ୍ଅପ୍ କରିଥିଲେ ବା ଯାହା ସବୁ ଚୁଜ୍ କରିଥିଲେ, ସେ ସବୁ ଇନଫର୍ମେସନ୍ ଏଠାରେ ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଯଦି ଦେଖିଲା ପରେ ସବୁ ଠିକ୍ଠାକ୍ ଲାଗୁଛି, ଆପଣ କ'ଣ କରିବେ? ସବମିଟ୍ କରିଦେବେ। ଆପଣ ଯେତେବେଳେ ଏ ଫର୍ମଟିକୁ ସବମିଟ୍ କରିଦେବେ, ଆପଣଙ୍କର କ'ଣ ହେବ? ଗୋଟେ ସବମିଟ୍ କରିସାରିଲା ପରେ ଆପଣ ସେ ଆପ୍ଲିକେସନଟାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କରିବା ସହିତ ଆପଣ ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଏବଂ ସବୁ ଡିଟେଲ୍ସ ପାଇଁ ଯେଉଁ ସବୁ ଡକୁମେଣ୍ଟ ଆପଣ ଚୁଜ୍ କରିଥିଲେ, ଯେମିତିକି ଆପଣ ଯଦି ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ ଯେମିତି ଆମେ ଡ୍ରାଇଭିଂ ଲାଇସେନ୍ସ ଚୁଜ୍ କରିଥିଲେ, ତ ଆପଣ କ'ଣ କରିବେ ନା ଏ ଆପ୍ଲିକେସନ୍ ଫର୍ମ ସହିତ ଆପଣ କ'ଣ କରିବେ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଗୋଟେ xerox copy plus original driving ଲାଇସେନ୍ସଟିକୁ ଧରିକି ଯିବାକୁ ପଡ଼ିବ। ଏମିତି ଆପଣ ସବୁ ପୁରା ଡକୁମେଣ୍ଟ ଯାହା ସବୁ ଏଠି ମେନସନ୍ କରିଛନ୍ତି, ସେ ସବୁ ଡକୁମେଣ୍ଟକୁ ଧରିକିରି ଆପଣ ଯେଉଁ ଟାଇମ୍ରେ ଆପଣ ସ୍ଲଟ୍ ବୁକ୍ କରିଛନ୍ତି, ଆପଣ ଡାଇରେକ୍ଟ ସେ ଟାଇମ୍କୁ ଯାଇକରି ସେ ଲୋକେସନ୍କୁ ଆପଣ ସେଠାରେ ନିଜର ଯେଉଁ ଅଛି ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ସେ ପୂର୍ବରୁ ଯାଇକରି ସେଠି ୱେଟ୍ କରିବାକୁ ପଡ଼ିବ ନାହିଁ। କାରଣ ମୁଁ ଯେମିତି ଆଗରୁ କହିଥିଲି, ଆଧାର କେନ୍ଦ୍ର ଗୁଡ଼ିକରେ ବହୁତ ଗହଳି ଥାଉଛି, କାରଣ ଲୋକ କିଛି ନା କିଛି ଯାହାର କିଛି ଆଧାର ଭୁଲ ଥାଏ, ସେମାନେ କରେକ୍ସନ୍ କିମ୍ବା ନୂଆ ଆଧାର କରିବାକୁ ଆସିଥାନ୍ତି। ତ ସେଥିପାଇଁ ଯେଉଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବୁଝେଇଲି, ଆପଣ ଏମିତି କରିକିରି ଫାଷ୍ଟରେ ଆପଣ ଟାଇମ୍ ସ୍ଲଟ୍ ବୁକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ସେ ପୁରା ଟାଇମିଂରେ ଯାଇକିରି ଆପଣଙ୍କୁ ଆଉ ଜଗିବାକୁ ପଡ଼ିବନି ଏବଂ ଆପଣ ବହୁତ ଶୀଘ୍ର ନିଜର ପୁରା ଭେରିଫିକେସନ୍ ପ୍ରୋସେସ୍ ସବୁ କମ୍ପ୍ଲିଟ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।